ରାଷ୍ଟ୍ରପତିଙ୍କ ଅସମ୍ମାନ ଆମେ ସହିବୁ ନାହିଁ। ରାଷ୍ଟ୍ରପତିଙ୍କ ଅସମ୍ମାନ ସହିବ ନାହିଁ ହିନ୍ଦୁସ୍ତାନ। ସୋନିଆ ଗାନ୍ଧୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଅଧୀର ଚୌଧୁରୀ ମୁର୍ଦାବାଦ।
ବନ୍ଦେ ବନ୍ଦେ ବନ୍ଦେ! ସୋନିଆ ଗାନ୍ଧୀ ମୁର୍ଦାବାଦ!
ଚୌଧୁରୀ ମୁର୍ଦାବାଦ।
କଂଗ୍ରେସ ମୁର୍ଦାବାଦ! ସୋନିଆ ଗାନ୍ଧୀ ମୁର୍ଦାବାଦ!
କଂଗ୍ରେସ ଦଳର ଛଣ ନାହିଁ, ଛପର ବି ନାହିଁ। ଯେଉଁ ଅଧୀର ବାବୁ ଯେଉଁ ବକ୍ତବ୍ୟ ଦେଇଛନ୍ତି, କଂଗ୍ରେସ ବି ଅଧୀର ତ ସେ ଅଧୀର ଭିତରେ ଇଏ ଜଣେ ଅଧୀର ବାବୁ ବକ୍ତବ୍ୟ ଦେଇଛନ୍ତି, ଯେଉଁଠି ବିଶ୍ୱ ଏଇ କଥାକୁ ନେଇକି ଖୁସି ପାଳନ କରୁଛି ଯେ ଗୋଟେ ଦଳିତ ଆଦିବାସୀ ମହିଳା ଗୋଟେ ରାଷ୍ଟ୍ର ମୁଖ୍ୟ ସର୍ବୋଚ୍ଚ ସମ୍ମାନ ତାକୁ ଦିଆଯାଇଛି, ବିଶ୍ୱ ଖୁସି ପରିପ୍ରକାଶ କରୁଛି। ସେଇଠି ଗୋଟେ ଏତେ ପୁରୁଣା ଦଳ, ତାର କିଛି ନଥାଇକି ବି ଯେଉଁ ଯେତିକି ଟିକେ ସମ୍ମାନ ଥିଲା, ସେ ନିଜେ ଏଇ କଥାରେ ହରାଇ ଦେଲେ। ଦୁଃଖ ଲାଗୁଛି। ଓଡ଼ିଶାବାସୀ ଆମ ଓଡ଼ିଶାରୁ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ, ଆମେ ଖୁସି ହେବା, ଆମେ ଖୁସି ହେଉଛୁ, କିନ୍ତୁ ସାରା ବିଶ୍ୱ ଖୁସି ହେଉଛି। ଆମେ ବେଶୀ ଦୁଃଖ କରୁଛୁ। ସାରା ଭାରତବର୍ଷ ତ କଂଗ୍ରେସ ଅସ୍ତିତ୍ୱ ନାହିଁ, ଓଡ଼ିଶାରେ ତ ଅସ୍ତିତ୍ୱ ନାହିଁ, କିନ୍ତୁ ଅଧୀର ବାବୁ କେଉଁ ଉଦ୍ଦେଶ୍ୟରେ କହିଲେ, ତା ଦ୍ୱାରା ନିଜେ ନିନ୍ଦିତ ହୋଇଛନ୍ତି, ତାଙ୍କ ଦଳକୁ ନିନ୍ଦିତ କରିଛନ୍ତି ଏବଂ ସାରା ଓଡ଼ିଶାବାସୀ ଆଜି ଏଇଠୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏକତ୍ରିତ ହୋଇଛୁ। ଆମେ ଓଡ଼ିଶାବାସୀଙ୍କ ତରଫରୁ ଏ ପ୍ରସ୍ତାବକୁ ଦୃଢ଼ ନିନ୍ଦା କରୁଛୁ।
ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ଭାରତ ମାତା କି! କଂଗ୍ରେସ ତୁମ ଘୃଣା ଭାବ ଚଳିବ ନାହିଁ। କଂଗ୍ରେସ ଆଦିବାସୀକୁ ଘୃଣା ଭାବ ଚଳିବ ନାହିଁ। କଂଗ୍ରେସ ତୁମ ଘୃଣା ନୀତି ଚଳିବ ନାହିଁ। କଂଗ୍ରେସ ତୁମ ଘୃଣା ନୀତି ଚଳିବ ନାହିଁ। କଂଗ୍ରେସ ତୁମ ଘୃଣା ନୀତି ଚଳିବ ନାହିଁ। ଆରେ ରାଷ୍ଟ୍ରପତିଙ୍କ ଅପମାନ, ଆଦିବାସୀଙ୍କ ଘୃଣା ନୀତି ଚଳିବ ନାହିଁ। ଆରେ ସମ୍ବିଧାନର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ଆରେ ସମ୍ବିଧାନର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। କଂଗ୍ରେସ ତୁମ ଘୃଣା ନୀତି ଚଳିବ ନାହିଁ। କଂଗ୍ରେସ ତୁମ ଆଦିବାସୀଙ୍କ ଘୃଣା ନୀତି ଚଳିବ ନାହିଁ। ଅଧୀର ଚୌଧୁରୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ସୋନିଆ ଗାନ୍ଧୀ ମୁର୍ଦାବାଦ।
ବିରୋଧୀ କଂଗ୍ରେସ ପାର୍ଟି ମୁର୍ଦାବାଦ!